ଏଥୁଅନ୍ତେ ଆନରସ ଶୁଣ ସୁଜ୍ଞଜନ। ଦୁନ୍ଦୁଭି ଅସ୍ଥି ଫିଙ୍ଗିଲା, ଦୁନ୍ଦୁଭି ଅସ୍ଥି ଫିଙ୍ଗିଲା ବାନର ରାଜନ, ବାନର ରାଜନ। ସେ ଶରୀର ଉଡ଼ି ଉଡ଼ି ଆକାଶେ ବହିଲା। ମାତଙ୍ଗ ଆଶ୍ରମେ ଯାଇ, ମାତଙ୍ଗ ଆଶ୍ରମେ ଯାଇ ବହୁତ ପଡ଼ିଲା ହେ, ବହୁତ ପଡ଼ିଲା। ମାତଙ୍ଗ ଋଷି ଯେ ଯୋଗ ଧ୍ୟାନେ ବସିଥିଲେ। ରକ୍ତ ପଡ଼ିବାରୁ ଯୋଗ, ରକ୍ତ ପଡ଼ିବାରୁ ଯୋଗ ଧ୍ୟାନ ମଗ୍ନ କଲେ, ଧ୍ୟାନ ମଗ୍ନ କଲେ।
କି ଆଶ୍ଚର୍ଯ୍ୟ, ସର୍ବାଙ୍ଗରେ ରକ୍ତ ବିନ୍ଦୁ ପଡ଼ିଲା କିପରି? କେଉଁଠୁ କେଉଁଠୁ ଆସିଲା ରକ୍ତ? କାହାର କାହାର ଏ ରକ୍ତ? ତେବେ ଯାଏ ସ୍ନାନ କରି କରେ ମୁହିଁ ଯୋଗ, ଜାଣିବି ନିଶ୍ଚୟ ଏହାର ସକଳ ବୃତ୍ତାନ୍ତ। ବାଳି! ଏତେ ଗର୍ବ, ଏତେ ଅହଙ୍କାର, ମାରିଣ ତୁହି ଦୁନ୍ଦୁଭି ରାକ୍ଷସ, ଫୋପାଡ଼ି ଋଷ୍ୟମୁଖ ଗିରି। ଏତେ ଗର୍ବ, ଏତେ ଅହଙ୍କାର, ଆରେ ମର୍କଟ ବାଳି କଲୁ କେଡ଼େ କର୍ମ।
କିନ୍ତୁ ଋଷି ଅଭିଶାପ ଅଟଳ ନୁହେଁ। ମନେ ରଖେ ବାଳି, ଯଦି ତୁ ଋଷ୍ୟମୁଖ ଗିରିକୁ ଆସିବୁ, ଏଇଠାରେ ନିଶ୍ଚୟ ଛାତି ଫାଟି ତୋର ମରଣ ହୋଇବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ହଁ।